ବରଗଡ଼ ପୁରୁଣା ଜିରା ନଦୀ ବ୍ରିଜ୍ରୁ ଲେଙ୍ଗୁ ମିଶ୍ର ଛକ ପର୍ଯ୍ୟନ୍ତ ଥିବା ଜବରଦଖଲ ଉଛେଦ ବେଳେ ଉତ୍ତେଜନା। ଜବରଦଖଲ ଉଛେଦ ପାଇଁ ପ୍ରଶାସନ ପକ୍ଷରୁ 48 ଘଣ୍ଟା ସମୟ ଦିଆଯାଇଥିଲା। ତେବେ ସମୟ ପୂରିବା ପରେ ଉଚ୍ଛେଦ ପାଇଁ ଆସିଥିବା ଜେସିବି ସମ୍ମୁଖରେ ବହୁ ମହିଳା ଏବଂ ପୁରୁଷ ଧାରଣା ଦେଇଛନ୍ତି। ଦୀର୍ଘ ବର୍ଷ ଧରି ଜବରଦଖଲ କରିଆସୁଥିଲେ କିଛି ପ୍ରତିପତି ବ୍ୟବସାୟୀ। ତେବେ ଉତ୍ତେଜନା ସତ୍ତ୍ୱେ ସେଠାରେ ଉଚ୍ଛେଦ କାମ କିନ୍ତୁ ଜାରି ରହିଛି। ଉଚ୍ଛେଦ ପାଇଁ ପୂର୍ବରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲା। ପ୍ରତିବାଦ ତ କରୁଛନ୍ତି ସ୍ଥାନୀୟ ଲୋକେ, କିନ୍ତୁ ଏବେ ବି ଉଚ୍ଛେଦ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଘଟଣାସ୍ଥଳର ସ୍ଥିତି ଆମକୁ ଦେଖାଇବା ପାଇଁ ସିଧାସଳଖ ଆମ ସହିତ ରହୁଛନ୍ତି ବ୍ୟୋମକେଶ କର। ବ୍ୟୋମକେଶ, ଦାବି କ'ଣ ରହୁଛି ଲୋକଙ୍କର? ଜବରଦଖଲ ସ୍ଥାନ ପ୍ରଶାସନ ନିଷ୍ପତ୍ତି ନେଲା ଜବରଦଖଲ କରିବା ପାଇଁ, ପୂର୍ବରୁ ମଧ୍ୟ ନୋଟିସ୍ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସେମାନେ ବିରୋଧ ଏଠାରେ କାହିଁକି କରୁଛନ୍ତି? କ'ଣ ସେମାନଙ୍କର ଦାବି ରହୁଛି?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ କହିପାରିବା ଏ ଆମେ ବର୍ତ୍ତମାନ ଯେଉଁ ସ୍ଥାନରେ ରହିଛୁ, ଏ ଦୃଶ୍ୟ ମୁଁ ଦେଖେଇବି। ଇଏ ହେଉଥିଲା ପୁରୁଣା ଜାତୀୟ ରାଜପଥ, ଯାହାର ଚଉଡ଼ା ରହିଥିଲା ପ୍ରାୟ 120 ଫୁଟ ପର୍ଯ୍ୟନ୍ତ ଚଉଡ଼ା ରହିଥିଲା, କିନ୍ତୁ ବର୍ତ୍ତମାନ ସଂକୁଚିତ ହେଇଛି, 20 ଫୁଟରୁ 25 ଫୁଟ ପର୍ଯ୍ୟନ୍ତ ରହିଛି ଏ ଜାତୀୟ ରାଜପଥ। କିନ୍ତୁ କୁହାଯାଉଛି ଯେ ଶହ ଶହ ବର୍ଷ ଧରିକରି ଲୋକେ ଜବରଦଖଲ କରିଥିଲେ ଏବଂ କିଛି ଲୋକ ଜବରଦଖଲ ଆକାରରେ ପଟ୍ଟା ମଧ୍ୟ କରିନେଇଛନ୍ତି, ଏବଂ ଯେଉଁମାନେ ପଟ୍ଟା କରିପାରିନାହାନ୍ତି, ଯେଉଁମାନଙ୍କୁ ତହସିଲ ପକ୍ଷରୁ ପଟ୍ଟା ଦିଆଯାଏ ନାହିଁ, ସେମାନଙ୍କର ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଉଚ୍ଛେଦ କରାଯାଉଛି। ଯେଉଁମାନେ ବେଆଇନ ଭାବରେ ଦଖଲ କରି ରହୁଛନ୍ତି, ଉଚ୍ଛେଦ କରାଯାଉଛି। କାହିଁକି ନା ଯେହେତୁ ଜିରା ବ୍ରିଜ୍ ଯେଉଁ ରହିଥିଲା, ପୁରୁଣା ଜିରା ବ୍ରିଜ୍, ବ୍ରିଟିଶ ଅମଳର ବ୍ରିଜ୍ ରହିଥିଲା, ସେ ବ୍ରିଜ୍ ଯେତେବେଳେ ଧୀରେ ଧୀରେ ପୁରୁଣା ହେବାକୁ ଲାଗିଥିଲା, ସେହି ସମୟରେ ତାକୁ ଟୋଟାଲ ଭାଙ୍ଗି ଦିଆଯାଇଥିଲା ଏବଂ ନୂତନ ବ୍ରିଜ୍ ନିର୍ମାଣ କରାଯାଇଥିଲା। ଏବଂ ଯେତେବେଳେ ନୂତନ ବ୍ରିଜ୍ ନିର୍ମାଣ କରାଗଲା, ନିଶ୍ଚିତ ଭାବରେ ବଲାଙ୍ଗୀର ଠାରୁ ଆରମ୍ଭ କରିକିରି ବରପାଲି ଏବଂ ବିଜେପୁର ଏ ସମସ୍ତ ଯେଉଁ ସ୍ଥାନୀୟ ଲୋକମାନେ ଏଇ ରାସ୍ତା ଦେଇକରି ଗମନାଗମନ କରୁଛନ୍ତି। ଇଭେନ୍ ଅଫ୍ କି ସହେଲାରୁ ଲୋକ ମଧ୍ୟ, ସହେଲା ପଦ୍ମପୁରରୁ ଲୋକ ମଧ୍ୟ ଏଇ ବାଟେ ଦେଇକରି ଟାଉନକୁ ଯାଉଥିଲେ। କିନ୍ତୁ ବର୍ତ୍ତମାନ ଏ ଯେଉଁ ସ୍ଥିତି ରହିଛି, ଆପଣ ଦେଖିପାରୁଥିବେ ଯେ ପ୍ରଶାସନ 48 ଘଣ୍ଟା ତାଙ୍କୁ ମହଲତ ଦେଇଥିଲା। 48 ଘଣ୍ଟା ଭିତରେ ତାଙ୍କର ଯେଉଁ ଜବରଦଖଲ ସ୍ଥାନ ଗୁଡ଼ିକ ରହିଛି ଖାଲି କରିବା ପାଇଁ। ତ ନିଶ୍ଚିତ ଭାବରେ କହିପାରିବା ଯେ ସ୍ଥାନୀୟ ଲୋକଙ୍କର ଦାବି, ଯେଉଁ ସମଲେଶ୍ୱରୀ ସଂଗଠନ ରହିଛନ୍ତି, ସମଲେଶ୍ୱରୀ ସଂଘ ପକ୍ଷରୁ ଦାବି ରହିଥିଲା ଏବଂ ଜିଲ୍ଲା ପ୍ରଶାସନ ତାକୁ ଆଖି ଆଗରେ ରଖିକିରି ଏ ଜବରଦଖଲ ଉଚ୍ଛେଦ କରୁଛି। କାହିଁକି ନା ଦିନକୁ ଦିନ ଲୋକ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ରାସ୍ତା ଧୀରେ ଧୀରେ ଚଉଡ଼ା କମିବାରେ ଲାଗିଛି। ତ ଆମ ସହିତ କିଛି ଜନସାଧାରଣ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ ଟିକେ କହିବେ, ଏ ଯେଉଁ ଜବରଦଖଲକୁ ନେଇକରି ଆପଣ କ'ଣ କହିବେ, ଆପଣଙ୍କ ପ୍ରତିକ୍ରିୟା?
ଆଜ୍ଞା, ମୋ ନାଁ ରାଜେନ୍ଦ୍ର ସିଂହ, ମୁଁ ବରଗଡ଼ ଜନସାଧାରଣ। ଆଉ ବରଗଡ଼ ସହର ଧୀରେ ଧୀରେ ବଢ଼ୁଛି ଆଜ୍ଞା, ଲୋକ ସଂଖ୍ୟା ବଢ଼ୁଛି। 20 ବର୍ଷ ତଳେ ଯାହା ଥିଲା ବରଗଡ଼, ସେଟା ବର୍ତ୍ତମାନ ନୁହେଁ, ଏଇଟା ମହାନଗର ହେଇଗଲାଣି ବରଗଡ଼ ସହର। ଆପଣ ଯେଉଁଠି ଦେଖିବେ ଭିଡ଼। ତ ସେଥିପାଇଁ ମୁଖ୍ୟ ରାସ୍ତା ଗୁଡ଼ାକ ଯଦି ଓସାରିଆ ନ କରିବା ବୋଲେ ଆଗାମୀ ଦିନରେ ଆମର ଭବିଷ୍ୟତ ବଂଶଧର ଚାଲିପାରିବେନି ଏଠି। ତ ଏଇଟା ଦୂର ମାନେ ଲଙ୍ଗ ଭିଜନ ନେଇକି ଏଇଟା କାମ କରାଯାଉଛି। ଆଗାମୀ ଦିନରେ ଯେମିତି ଆମ ଭବିଷ୍ୟତ ବଂଶଧର ସୁରକ୍ଷିତ ଭାବେ ଯାତ୍ରା କରିପାରିବେ, ଏଇ ରାସ୍ତାରେ ଯାତାୟାତ କରିପାରିବେ, ସେଥିପାଇଁ ଏଇଟା ପ୍ରଶାସନର ବହୁତ ବଡ଼ ପଦକ୍ଷେପରେ ଆମେ ସ୍ୱାଗତ କରୁଛୁ।
ନିଶ୍ଚିତ ଭାବରେ ପ୍ରଶାସନର ବହୁତ ବଡ଼ ପଦକ୍ଷେପ, ତାକୁ ନେଇକରି ସମସ୍ତେ ସ୍ୱାଗତ କରୁଛନ୍ତି। ଯୁବପିଢ଼ି ମଧ୍ୟ ଅଛନ୍ତି। ଆପଣ କୁହନ୍ତୁ, ଏ ଯେଉଁ ଜବରଦଖଲ, ଏଇଟା ପୂର୍ବରୁ କ'ଣ ରହିଥିଲା?
ପୂର୍ବରୁ ଏଇଟା ପୂର୍ବରୁ ପ୍ରଥମେ NH ଥିଲା, ଜନସାଧାରଣ NH। ପଛେ ଧୀରେ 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 ଛୋଟ ଛୋଟ ଗୁଡ଼ା ହେଇକି ଧୀରେ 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 ଏନ୍ତା ବଢ଼ି ଚାଲିଛି। ଆର୍ ଏବେ ସେଇ ପୁରାତନ ଜିନିଷକୁ ଯିବାକେ ଯାଉଛି, ସେଇ NH ପାଇଁ, ସେଇ ନଦୀ ଯେଉଁ ବ୍ରିଜ୍ ହୋଇଛି ସେଥିପାଇଁ ଜନସାଧାରଣଙ୍କ ସୁବିଧା ପାଇଁ ସବୁ ଗଭର୍ଣ୍ଣମେଣ୍ଟ କରୁଛି ଏଇଟା।
ତ ନିଶ୍ଚିତ ଭାବରେ ଆମେ ସିଧାସଳଖ ଆଲୋଚନା କରୁଥିଲେ ଯେ ପୁରୁଣା ଜିରା ବ୍ରିଜ୍ ରହିଥିଲା, ଜିରା ବ୍ରିଜ୍ରୁ ଲେଙ୍ଗୁ ମିଶ୍ର ଛକ ପର୍ଯ୍ୟନ୍ତ ଧୀରେ ଧୀରେ ରାସ୍ତା ସଂକୁଚିତ ହେଇଛି, ଯେଉଁଟାକି 20ରୁ 25 ଫୁଟ ରହିଯାଇଛି, ଯେଉଁଟାକି 120 ଫୁଟ ପର୍ଯ୍ୟନ୍ତ ଥିଲା, ତାହା ବର୍ତ୍ତମାନ 20 ଫୁଟ ପର୍ଯ୍ୟନ୍ତ ରହିଯାଇଛି।
କିନ୍ତୁ ବ୍ୟୋମକେଶ, ଲୋକ କିଛି ମାତ୍ରାରେ ଲୋକ ସ୍ୱାଗତ କରୁଛନ୍ତି ଯେ ଆଗକୁ ଗୋଟେ ବ୍ରାଇଟ୍ ଫ୍ୟୁଚର ଯେତେବେଳେ ସେମାନେ ଦେଖୁଛନ୍ତି ବା ଗୋଟେ ରାସ୍ତାର ଅଧିକ ଓସାର, ଇଏ ସବୁକୁ ନେଇ ଯେତେବେଳେ ସେମାନେ ଭବିଷ୍ୟତକୁ ନଜରରେ ରଖୁଛନ୍ତି, ତାକୁ ନେଇ କିଛି ଲୋକ ସ୍ୱାଗତ। କିନ୍ତୁ ଆମେ ଯାହା ଭିଜୁଆଲ ଦେଖୁଛୁ, ଘଟଣାସ୍ଥଳର ଦୃଶ୍ୟ ଯାହା, ଯେ ଅନେକ ଲୋକ ଏହାକୁ ବିରୋଧ ମଧ୍ୟ କରୁଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ଏ ସବୁ ଭିତରେ ବ୍ୟୋମକେଶ, ଯେ ଯେତେବେଳେ ଜବରଦଖଲ ପ୍ରତ୍ୟେକଟି ସ୍ଥାନରେ ଆମେ ଦେଖୁଛେ, ଜବରଦଖଲ କାମ ଯେତେବେଳେ ଲୋକ ଆରମ୍ଭ କରୁଛନ୍ତି ବା ସରକାରୀ ଜମିରେ ଘର ହେଉ, କିଛି ଜାଗା ଚିହ୍ନଟ କରି ନିଜର ବ୍ୟବସାୟ ଆରମ୍ଭ କରିବା ହେଉ, ଯେତେବେଳେ କରୁଛନ୍ତି, ପ୍ରଶାସନିକ କ୍ଷେତ୍ରରେ ସେ ସବୁକୁ ସେତେବେଳେ ରୋକାଯାଉ ନାହିଁ, ଯେତେବେଳେ ଅନେକ ବର୍ଷ ଧରି ଲୋକେ ଜବରଦଖଲ କରି ରହିଯାଉଛନ୍ତି ସେତେବେଳେ ଭଙ୍ଗାରୁଜା, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ, ବିରୋଧ, ବିକ୍ଷୋଭ।
ନିଶ୍ଚିତ ଭାବରେ କହିପାରିବା, ଏଇ ଯେଉଁ ଜବରଦଖଲ କଥା କୁହାଯାଉଛି, ମୁଁ ଏ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ ବର୍ତ୍ତମାନ 5ଟି ବୁଲଡୋଜର ଲାଗିଛି ଏବଂ ଚେନ୍ ମାଉଣ୍ଟେନ୍ ଚେନ୍ ଯେଉଁ ମାଉଣ୍ଟେନ୍ କ୍ରେନ୍ ରହିଛି ସେଟା ମଧ୍ୟ ଲାଗିଛି। ଏବଂ ନିଶ୍ଚିତ ଭାବରେ ଏ ଦୃଶ୍ୟ ଦେଖିପାରୁଥିବେ ଯେ ଲୋକଙ୍କର ବିରୋଧ ସତ୍ତ୍ୱେ ଯେଉଁମାନେ ରହିଛନ୍ତି, ଏମାନେ ଦୀର୍ଘ ଦିନ ଧରିକିରି ବ୍ୟବସାୟୀ ଅନୁଷ୍ଠାନ ଗୁଡ଼ିକ ରହିଛି ଏବଂ ବିଭିନ୍ନ ବ୍ୟବସାୟୀ ଯେଉଁ ସଂଗଠନ ମଧ୍ୟ ରହିଛନ୍ତି, ସେମାନେ ୟାକୁ ବିରୋଧ କରୁଛନ୍ତି। କାହିଁକି ନା ତାଙ୍କର ରୋଜି ରୋଟି ଏଥିରେ ଚାଲୁଥିଲା, ସେମାନେ ରହୁଥିଲେ, ତାଙ୍କର ପରିବାର ରହୁଥିଲେ ଏବଂ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଆଜିର ଏ ସମସ୍ୟା ନୁହଁ, ଦୀର୍ଘ ଦିନର ସମସ୍ୟା। ଇଏ ଥିଲା ଜାତୀୟ ରାଜପଥ। ଜାତୀୟ ରାଜପଥକୁ ଆପଣ ଦେଖିପାରୁଥିବେ ଧୀରେ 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 ଲୋକେ ବାହାରକୁ ମାଡ଼ିବାକୁ ବସୁଛନ୍ତି। ଏଇ ଦୃଶ୍ୟ ଦେଖିପାରୁଥିବେ, ଏଇଠି 20 ଫୁଟ, ଗୋଟିଏ ପଟେ ଲେଖା ହେଇଛି 20 ଫୁଟର ଚଉଡ଼ା, ଇଏ ଭିତରକୁ ଯିବ। 20 ଫୁଟ ଭିତରକୁ ଏ ଯେଉଁ ରହିଛି ଜବରଦଖଲ ରହିଛି ତାକୁ ଭଙ୍ଗାଯିବ। କେଉଁ କେଉଁ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ହିସାବରେ ରହିଛି। କେଉଁଠି 80 ଫୁଟ ରହିଛି, କେଉଁଠି 20 ଫୁଟ ରହିଛି, କେଉଁଠି 40 ଫୁଟ ରହିଛି ଏବଂ କେଉଁଠି 100 ଫୁଟ ମଧ୍ୟ ରହିଛି। ଏଭଳି ଯେଉଁ ସମସ୍ୟା ରହିଛି ଯେ ଏ ଜାତୀୟ ରାଜପଥକୁ ଧୀରେ ଧୀରେ ଅକ୍ତିଆର କରିବାକୁ ଯେଉଁ ପ୍ରୟାସ କରୁଥିଲେ, ଏମାନଙ୍କୁ ପୂର୍ବରୁ ମଧ୍ୟ ଜଣା ରହିଛି ଯେ ଏମାନେ ସରକାରୀ ଜାଗାରେ ରହୁଛନ୍ତି ଏବଂ କେତେବେଳେ ବି ଏହାକୁ ଜବରଦଖଲରୁ ଉଠିବାକୁ ପଡ଼ିବ। ସେହି ସମୟରେ ଏମାନେ କୌଣସି ପ୍ରକାର ପୂର୍ବରୁ ମାନେ ସ୍ଥାନାନ୍ତରିତ ହେଇନାହାନ୍ତି। ଏବଂ ପ୍ରଶାସନ ପକ୍ଷରୁ ଯେଉଁ 48 ଘଣ୍ଟା ଦିଆଯାଇଥିଲା, ସେ 48 ଘଣ୍ଟା ତାଙ୍କ ପାଇଁ କମ୍ ପଡ଼ିଛି। କାହିଁକି ନା ଯେଉଁ ହିସାବରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସୂଚନା ଦିଆଗଲା ଯେ ଆସନ୍ତା 48 ଘଣ୍ଟା ମଧ୍ୟରେ ସବୁ ଜବରଦଖଲ ଉଚ୍ଛେଦ କରିଦିଅନ୍ତୁ, ତେବେ ଉଚ୍ଛେଦ କରାଯିବ, ତେଣୁକରି ସମସ୍ତେ ଖାଲି ସ୍ଥାନ ଅନ୍ୟ ସ୍ଥାନକୁ ଅନ୍ୟତ୍ର ହୁଅନ୍ତୁ। କିନ୍ତୁ ଏଇ ସବୁ ସମୟ ଭିତରେ ସେ ଯେଉଁ ସମୟ ସୀମା ଦିଆଗଲା 48 ଘଣ୍ଟା, 48 ଘଣ୍ଟା ସେମାନଙ୍କ ପାଇଁ ସଫିସିଏଣ୍ଟ ନୁହଁ ବୋଲିକିରି ସେମାନେ ଅଡ଼ି ବସିଛନ୍ତି। ଏବଂ ଅନେକ କିଛି ଯେଉଁ ରହିଛନ୍ତି ବ୍ୟବସାୟୀ, ସେମାନେ ମଧ୍ୟ ତାଙ୍କର ପରିବାର ଧରିକିରି, ଛୋଟ ଛୋଟ ଶିଶୁମାନଙ୍କୁ ଧରିକିରି ସେ ଘରେ ରହିଛନ୍ତି ଏବଂ ତାଙ୍କର ପାଖରେ କିଛି ଏଭିଡେନ୍ସ ମାନେ କିଛି ଡକୁମେଣ୍ଟ ରହିଛି। ସେ ଡକୁମେଣ୍ଟକୁ ସେମାନେ ଦେଖିବା ପାଇଁ ପ୍ରୟାସ କରୁଛନ୍ତି। ସେ ଡକୁମେଣ୍ଟକୁ ସେମାନେ ଜିଲ୍ଲା ପ୍ରଶାସନକୁ ଦେଖିବା ପାଇଁ କିଛି ସମୟ ମଧ୍ୟ ମାଗିଛନ୍ତି, କିନ୍ତୁ ସେଥିପାଇଁ ଜିଲ୍ଲା ପ୍ରଶାସନ କୌଣସି ପ୍ରକାରର ସମୟ ଦେଇନାହିଁ। କିନ୍ତୁ କୁହାଯାଉଛି ସମଲେଶ୍ୱରୀ ସଂଘ, ବରଗଡ଼ ଓକିଲ ସଂଘ ଏବଂ ଇଏ ଅନେକ ବୁଦ୍ଧିଜୀବୀ ଏ ଯେଉଁ ଜବରଦଖଲକୁ ବିରୋଧ କରିଛନ୍ତି ଏବଂ ଯାହାଫଳରେ ଜିଲ୍ଲା ପ୍ରଶାସନକୁ ସ୍ଥାନୀୟ ବାସିନ୍ଦା ବାରମ୍ବାର ଚାପ ପ୍ରୟୋଗ କରିଛନ୍ତି, ଓକିଲ ସଂଘ ଚାପ ପ୍ରୟୋଗ କରିଛି, ସ୍ଥାନୀୟ ଲୋକେ ଚାପ ପ୍ରୟୋଗ କରିଛନ୍ତି। ଯାହାଫଳରେ ଆଜିର ଏ ଦୃଶ୍ୟ ବୟାନ କରୁଛି ଯେ ସମସ୍ତଙ୍କ ଦାବିକୁ ମାନିକିରି ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଉଛି, ସର୍ବସାଧାରଣଙ୍କ ପାଇଁ ନିଷ୍ପତ୍ତି ନେଉଛି। ଏବଂ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ମଧ୍ୟ ତାଙ୍କର ଯାହା ପାଖରେ ଡକୁମେଣ୍ଟ ରହିଥିଲା, ସେମାନେ ଯେଉଁ ଦୀର୍ଘ ଦିନରୁ ଏ ଦାବି ଯେତେବେଳେ ଆରମ୍ଭ ହେଲା, ପ୍ରାୟ 2 ମାସ ଧରିକିରି ଆନ୍ଦୋଳନ ଦାବି ହେଇଛି, ସ୍ଥାନୀୟ ଲୋକେ ଆନ୍ଦୋଳନ କରିଛନ୍ତି। ସେ ଆନ୍ଦୋଳନ ସମୟରେ ସେମାନେ ସଜାଗ ହେବାର ଆବଶ୍ୟକତା ଥିଲା। ଆଜି ଏ ଯେଉଁ ପରିସ୍ଥିତି ରହୁଛି, ଜିଲ୍ଲା ପ୍ରଶାସନ ଏଠି ଉପସ୍ଥିତ ରହିଛି।
ନିହାତି ଭାବରେ ବ୍ୟୋମକେଶ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ବର୍ତ୍ତମାନ ଜବରଦଖଲ ଉଚ୍ଛେଦ କରାଯାଉଛି। ଏପଟେ କିନ୍ତୁ ଲୋକ ନିଜ ଜିଦ୍ରେ ବି ଅଟଳ ଯେ ଆମେ ଆମ ଘର ଛାଡ଼ିବୁ ନାହିଁ। ସେମାନଙ୍କ ପାଖରେ କିଛି ଡକୁମେଣ୍ଟ ମଧ୍ୟ ରହିଛି, କିଛି ଏଭିଡେନ୍ସ ମଧ୍ୟ ରହିଛି, ଯାହାକୁ ସେମାନେ ଜିଲ୍ଲା ପ୍ରଶାସନ ପାଖରେ ରଖିବାକୁ ମଧ୍ୟ ପ୍ରସ୍ତୁତ। ଏପଟେ କିନ୍ତୁ ଜିଲ୍ଲା ପ୍ରଶାସନ ମଧ୍ୟ ନିଜ ଜିଦ୍ରେ ଅଟଳ ଯେ ଜବରଦଖଲ କରାଯାଇଛି, ତ ଆଗରୁ ନୋଟିସ୍ ଦିଆଯାଇଛି, ଆମେ ଭାଙ୍ଗିବୁ। ତେଣୁ ଏ ସ୍ଥିତିର ସମାଧାନ କିଭଳି ଭାବରେ କରାଯିବ, କିଭଳି ଭାବରେ ଆଗକୁ ଉତ୍ତେଜନାମୂଳକ ପରିସ୍ଥିତି ନ ସୃଷ୍ଟି ହେବ, ତା ଉପରେ ମଧ୍ୟ ନଜର ରଖିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ବ୍ୟୋମକେଶ କର ଆମ ସହିତ ରହିଥିଲେ ସିଧାସଳଖ, ଯିଏ ଘଟଣା ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।